ମୂର୍ଖ କାଳୁଚରଣ।
ଓଇ ନିର୍ବୋଧ ଜୟପାଳ, ପଥ ଛାଡ଼ିଦେ ମୂର୍ଖ। ପଥ ରୁଦ୍ଧ କରି ବଧ ହୁଅ ନାହିଁ ମୋହର କରରେ।
ମୂର୍ଖ କାଳୁଚରଣ।
ଏଇ ଜୟପାଳ।
ହନୁମାନ ଦିନେ ଲଙ୍ଘିଥିଲା ସପ୍ତ ସାଗର, ସେ ପୁଣି ରାମ ଭକ୍ତ। ଆଉ ସାମାନ୍ୟ ବେଙ୍ଗଟା ଏକ ଭାକୁ ଡେଇଁ କହୁଛି ମୋ ଡେଇଁଗଲେ ସପ୍ତ ସାଗର।
ଏ ନିର୍ବୋଧ ଜୟପାଳ।
ଓଇ କାଳୁଚରଣ,
ତୁ ମତେ ପରିହାସ କରୁଅଛୁ ମୂର୍ଖ।
ଆହା କରୁଛି ତୋତେ ପରିହାସ।
ଏଇ ଜୟପାଳ।
ଆରେ ତୋତେ ପରିହାସ ନ କରି ଆଉ କଣ ଭକ୍ତିର ସମ୍ମାନ ଜଣାନ୍ତିବା?
ଅବଶ୍ୟ ଜୟପାଳ, ଓ ନୁହେଁ ରେ ମୂର୍ଖ, ମୋହର ରାଜଗୁଣ୍ଡୁ ମଧ୍ୟ ଭକ୍ତି ଚରଣ ଦେଇ ସେବିବ ମୋହର ଚରଣ।
ଚୁପ୍ କରିବା ନିର୍ବୋଧ କାଳୁଚରଣ।
ଜୟପାଳ।
ଆଉ ପଦେ ମାତ୍ର କହିଲେ ଆମ୍ଭର ରାଜାଙ୍କ ବିରୋଧେ ତୋହର ସ୍କନ୍ଧ ଚକ୍ତ କରିବା ମହାରାୟ ହିଁ ଶୋଣିତ ଅଛି।
ଜୟପାଳ, ଏବେ ଉଠାଅ ତୋର ଅସ୍ତ୍ର।
ଯାଇଥିଲୁ ପଶ୍ଚାତ ପଦ ହୋଇ ପ୍ରଥମ ରଣାଙ୍ଗନେ, ଆଜି ତୁହି ଥିବୁ ରେ ମୂର୍ଖ, ମୁଖକୁ ଘୋଷାଡ଼ି ତୋହର ରାଜା ମାଧବ ରାୟ ପାଶରେ।
ଜୟପାଳ,
ଉଠା ଉଠା ତୋର ଶୋଣିତ ତରବାରୀ।
ଅଛି ମୁଁ ପ୍ରସ୍ତୁତ।